ସୁପ୍ରଭାତ ପିଲାମାନେ। ତ ଆଜିର ଆମେ ଯେଉଁ ନୂଆଖାଇ ପଢ଼ିଥିଲେ, ତାର ଦ୍ୱିତୀୟ ଭାଗକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆମେ ପଢ଼ି ଦେଇଥିଲେ ପୁରା ବିଷୟ। ହଁ, ଏଇଟା ଗୋଟେ ଦେଖ, ଗୋଟେ ସୁନ୍ଦର ଫୁଲ, ପ୍ରକୃତିର ଗୋଟେ ନିଆରା ଉପହାର। ହଁ, ତ ପୂର୍ବ ଶ୍ରେଣୀରେ ମୁଁ ତୁମକୁ କହିଥିଲି, କ'ଣ କହିଥିଲି? ତୁମ ଅଞ୍ଚଳରେ ହେଉଥିବା କିଛି ପର୍ବର ନାମ ଲେଖିବ। ତୁମେ ନିଶ୍ଚୟ ଲେଖିଥିବ। ତ ଏବେ ଆମେ ପଢ଼ିବା ସେଇ ବିଷୟଟିକୁ, ଯେଉଁଟାକୁ ଆମେ ବହୁତ ଦିନରୁ ପଢ଼ିବା ପାଇଁ ଚାହୁଁଥିଲେ, ଗୋଟେ ଆଉ କେଉଁ ଗୋଟେ ଅଞ୍ଚଳର ଲୋକ ପର୍ବ, ଗଣପର୍ବ ବିଷୟରେ ଜାଣିବାକୁ ଚାହୁଁଥିଲେ। ତ ଆଜି ଆମେ ପଢ଼ିବା ସେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ତା ପୂର୍ବରୁ ଆମେ ଦେଖିବା କ'ଣ ଅଛି। କଥାରେ କହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ 12 ମାସ 13 ପର୍ବ? ଆରେ ନା, ପର୍ବପର୍ବାଣୀ ଖାଲି 13ରେ ସୀମିତ ନୁହେଁ। ତେଣୁ କୁହାଯାଏ ପରା, ଆମ ରାଜ୍ୟ ଓଡ଼ିଶା ହେଉଛି ପର୍ବପର୍ବାଣୀର ଗନ୍ତାଘର। ତ ଏଠି ଆମେ ରଜ ପାଳନ କରନ୍ତି, ଦଶହରା ପାଳନ କରନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତି ବହୁତ, କୁମାର ପୂର୍ଣ୍ଣିମା, ରଜ, ବହୁତ ଉତ୍ସବ ସବୁ ପାଳନ କରାଯାଏ। ତେଣୁ ଏଇ ଯେତେବେଳେ ଏହି ପର୍ବ ପାଳନ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ସବୁ ପାଳନ କରନ୍ତି? ହଁ, ମାନବ ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରିବା ପାଇଁ, ଜୀବନକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମେ ସବୁ ପର୍ବ ପାଳନ କରନ୍ତି। ଆଚ୍ଛା କହିଲ, କିଏ ପର୍ବପର୍ବାଣିରେ ଖୁସି ନ ହୁଏ? କୁମାର ପୂର୍ଣ୍ଣିମା ଆସିଲେ କେଉଁ ଝିଅର ଖୁସିରେ ନ ନାଚେ, କାହା ମନ ନ ନାଚେ? ଗଣେଶ ପୂଜାରେ କେଉଁ ଛୁଆଟା ଖୁସି ନ ହୁଏ? ତେଣୁ ଏଇସବୁ ପର୍ବପର୍ବାଣି ପାଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଜୀବନରେ ପବିତ୍ରତା ଭରିଦେବା, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ତେଣୁ ଏହି କର୍ମଚଞ୍ଚଳ ଜୀବନରେ ପୂଜା ପର୍ବର ମହତ୍ତ୍ୱ ବହୁତ ରହିଛି। ତେଣୁ ଏଇ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଏକ ପ୍ରଧାନ ପର୍ବ। ନୂଆଖାଇ, ଆରେ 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 ଆରେ, ତମେ ଯୋଉଟା କହୁଛ ଏଇଟା ନୂଆଖାଇ ନୁହେଁ, ସେଟା ଛାଡ଼ଖାଇ, ଯୋଉଟାକି ପଞ୍ଚୁକ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ନାଇଁ, ଏଇଟା ହେଉଛି ନୂଆଖାଇ। ଦେଖ, ଇଏ ମା ସମଲେଇଙ୍କୁ ପୂଜା କରାଯାଏ ନୂଆଖାଇରେ। ତ ମନେ ରହିଲା, ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ତାହେଲେ ନୂଆଖାଇରେ କ'ଣ କରାଯାଏ? ଇଷ୍ଟ ଦେବୀଙ୍କୁ ପ୍ରଥମ ଅନ୍ନ ସମର୍ପଣ କରାଯାଏ। ଅନ୍ନ ମାନେ କ'ଣ? ଯେଉଁ ଧାନ ବା ଯେଉଁ ଫସଲ, ଯେଟା ଜାଣିନ? ହଁ, ଆଚ୍ଛା, ତାହେଲେ ଏହା କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। କେବେ ପାଳିତ ହୁଏ ରେ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଉ ତା ପୂର୍ବ ଦିନ କ'ଣ ଥାଏ? ବିଦ୍ୟାଦାତା ଆଉ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ। ଅର୍ଥାତ୍ ଗଣେଶ ଚତୁର୍ଥୀ ବା ଗଣେଶ ପୂଜାର ପରବର୍ତ୍ତୀ ଦିନ ପାଳନ କରାଯାଏ ପ୍ରସିଦ୍ଧ ନୂଆଖାଇ ପର୍ବ। କେଉଁଠି ପାଳନ କରାଯାଏ? ପଶ୍ଚିମ ଓଡ଼ିଶାରେ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଦେଖ, ଏଇ ଚିତ୍ରରେ କେମିତି ଆମ ମାଉସୀ ଜଣକ କେମିତି ପିଠା ତିଆରିରେ ବ୍ୟସ୍ତ। ଇଏ ହେଉଛି ଗୋଟେ ନୂଆଖାଇର ପୂର୍ବ ପ୍ରସ୍ତୁତି। ଆଚ୍ଛା, ଏଇ ନୂଆଖାଇରେ କାହାକୁ ପୂଜା କରାଯାଏ? ମା ବସୁମତୀଙ୍କୁ। ମୁଁ ତୁମକୁ ବି କହିଥିଲି, ରଜ ପର୍ବରେ ମଧ୍ୟ ମା ବସୁମତୀଙ୍କୁ ପୂଜା କରାଯାଏ। ଠିକ୍ ସେହିପରି ଏତେ ସୁନ୍ଦର ଫସଲ ଆମକୁ ବର୍ଷ ସାରା ଖାଦ୍ୟ ଯୋଗାଉଥିବାରୁ ମା ବସୁମତୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ ସ୍ୱରୂପ ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଆଉ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ଆମେ ଜାଣିଲେ ନୂଆଖାଇ ପର୍ବ ପାଳନ କରାଯାଏ କ'ଣ ପାଇଁ? ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରିବା ପାଇଁ। କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ବିନାୟକ ପୂଜା ପୂର୍ବ ଦିନ। ଆଉ ଏଇ ପୂଜାରେ କ'ଣ କରାଯାଏ? ନୂଆ ଫସଲର ନୂଆ ଧାନ କେଣ୍ଡା ଆଉ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତ ଆମେ ତାର ଦ୍ୱିତୀୟ ପୃଷ୍ଠା ମାନେ ପୃଷ୍ଠା 24କୁ ଏବେ ଯିବା।
ତ ଏବେ ଆମେ ଦେଖିବା ନୂଆ ଖାଇବା ନବାନ୍ନ ଭକ୍ଷଣ ଉପଲକ୍ଷେ। ନବାନ୍ନ ଅର୍ଥ ନୂଆ ଅନ୍ନ ଖାଇବା। ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିଛନ୍ତି। ଦେଖ କେମିତି ଲିପା ପୋଛା ସବୁ ଚାଲିଛି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀ, ପୁରପଲ୍ଲୀ ଅର୍ଥ କ'ଣ? ଗ୍ରାମରୁ। ଗ୍ରାମରୁ ଆରମ୍ଭ କରି ସହର ଯାଏ ନରନାରୀମାନେ କ'ଣ କରନ୍ତି? ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ଯେମିତି କୁମାର ପୂର୍ଣ୍ଣିମା ହେଲା, ତମେ ସବୁ ଡ୍ରେସ୍ ଆଣିବାକୁ ଯାଅ, ପିଠା ପାଇଁ ଜିନିଷ ଆଣିବାକୁ ଯାଅ, ଠିକ୍ ସେହିପରି ପୂଜା ପାଇଁ ସବୁ। ପୂଜାରେ କ'ଣ ଲାଗେ? ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ। ପରିଧାନ ଅର୍ଥ ପିନ୍ଧିବା ପାଇଁ। ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ନାଇଁ, ବଢ଼ିଆ ମଜା ହଉନଥିବ? ହଁ, ଆମର ବି ପୂଜାରେ ହୁଏ ଯେ। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ, କାହିଁକିନା ବିଭିନ୍ନ ପ୍ରକାରର ଆଇଟମ୍ ହେବ, ବିଭିନ୍ନ ପ୍ରକାର ତରକାରୀ ହେବ, ଭଳିକି ଭଳି ତରକାରୀ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ଆରେ ସେଇଟା ତ ଆମ ପର୍ବପର୍ବାଣୀ ପାଳନ କରିବାର ମୁଖ୍ୟ କଥା। ମନ ମୁଁ କ'ଣ କହିଥିଲି? ସରସ ଜୀବନକୁ ସରସ ସୁନ୍ଦର କରିବା ପାଇଁ ପର୍ବପର୍ବାଣୀ ଆସିଥାଏ, ଆମକୁ ଖୁସି ଆଣିଦେଇଥାଏ ଆମ ମନରେ। ଏଇଭଳି ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ତ ସେଦିନ କ'ଣ ହୁଏ? ଯାହା ପାଇଁ ଏତେ ପ୍ରସ୍ତୁତି, ସେ ପହଞ୍ଚିଗଲା ପରେ କ'ଣ ସବୁ ହୁଏ ଦେଖିବା। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ କରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ, ମୁଖିଆ ମାନେ କିଏ? ଯେ ଘରରେ ମୁରବୀ ବା ଘରରେ ସମସ୍ତଙ୍କଠୁ ବଡ଼, ଯେମିତିକି ତମ ବାପା କିମ୍ବା ତମ ଜେଜେବାପା କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, କାହିଁକିନା ଏତେ ସବୁ କିଣା ବିକା କିଣୁଥିଲେ ପୋଷାକ କ'ଣ ପାଇଁ କି? ଏଇବା ପିନ୍ଧିବା ପାଇଁ ନା। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୂଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ଭାବ ନାଦରେ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ପ୍ରସାଦ ଅର୍ଥ ଭୋଗ। ଆଚ୍ଛା, ଗୋରସ ପଚାରୁଛ? ଗୋରସ ଅର୍ଥ ହେଉଛି କ୍ଷୀର, ହେଲା। ତାପରେ ପ୍ରସାଦ ପ୍ରସ୍ତୁତ ପରେ କ'ଣ ହୁଏ? ସମସ୍ତେ ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ହେଲା। ଏ ପ୍ରସାଦ ସେବନ କରିବା ପରେ ପୂଜା ସରିଯାଏ ନା ଆଉ କିଛି ନୂଆଖାଇର ପର୍ବ ବାକି ଥାଏ? ଜାଣିବା ଆର ଶ୍ରେଣୀରେ। ହେଲା, ଧନ୍ୟବାଦ।